ମା ହେଲା ଦୁନିଆର ସବୁଠୁ ବୟସ୍କା ପକ୍ଷୀ। 74 ବର୍ଷ ବୟସରେ ଦେଲା ଅଣ୍ଡା। ଏବେ ପର୍ଯ୍ୟନ୍ତ ସେ 60ରୁ ଅଧିକ ଥର ଅଣ୍ଡା ଦେଇସାରିଲାଣି। ଦର୍ଶକ ବନ୍ଧୁ, ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ଏକଦମ ସତ। ଦୁନିଆର ସବୁଠୁ ପୁରୁଣା ପକ୍ଷୀ ଭାବେ ଜଣାଶୁଣା ୱିଜଡମ୍ ପ୍ରାୟ 74 ବର୍ଷ ବୟସରେ ଅଣ୍ଡା ଦେଇଛି। ଗତ 4 ବର୍ଷ ମଧ୍ୟରେ ଏହା ହେଉଛି ତାର ପ୍ରଥମ ଅଣ୍ଡା। ଏନେଇ ସୂଚନା ଦେଇଛନ୍ତି ଆମେରିକାର ବନ୍ୟଜନ୍ତୁ ଅଧିକାରୀମାନେ। ସେମାନଙ୍କ କହିବା ମୁତାବକ ପକ୍ଷୀଟି ଏପର୍ଯ୍ୟନ୍ତ 60 ଥର ଅଣ୍ଡା ଦେଇସାରିଲାଣି, ଯେଉଁଥିରୁ 30ଟି ଛୁଆ ବାହାରିଛନ୍ତି। 1956 ମସିହାରେ ଏହି ପକ୍ଷୀଟି ପ୍ରଥମ ଥର ପାଇଁ ଅଣ୍ଡା ଦେଇଥିଲା। ଆମେରିକାର ପ୍ରଶାନ୍ତ କ୍ଷେତ୍ରୀୟ ମତ୍ସ୍ୟ ଏବଂ ବନ୍ୟପ୍ରାଣୀ ସେବା ଫେସବୁକ୍ ଜରିଆରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଏହି ପୋଷ୍ଟରେ କୁହାଯାଇଛି ଯେ ୱିଜଡମ୍ ନାମକ ଲମ୍ବା ଡେଣା ଥିବା ସାମୁଦ୍ରିକ ପକ୍ଷୀ ଗତ ସପ୍ତାହରେ ହିଁ ଲେସନ ଆଲବାଟ୍ରସ୍ ଦ୍ୱୀପପୁଞ୍ଜର ଉତ୍ତର ପଶ୍ଚିମ ତଟରେ ଥିବା ଏକ ବନ୍ୟଜନ୍ତୁ ଅଭୟାରଣ୍ୟରୁ ଫେରିଛି। ସେଠାରୁ ଫେରିବା ପରେ ସେ ତା ସାଥୀ ସହ ସମ୍ବନ୍ଧ ବନାଇଥିଲା। ଆଉ ଏବେ ସେ ଯେଉଁ ଅଣ୍ଡା ଦେଇଛି, ତାହା ତାର 60ତମ ଅଣ୍ଡା ହୋଇଥିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତା ଅଣ୍ଡାରୁ ଏବେ ଯାଏଁ 30ଟି ଛୁଆ ବାହାରି ସାରିଛନ୍ତି। ୱିଜଡମ୍ ଅଣ୍ଡା ଦେବା ପାଇଁ ପ୍ରତିବର୍ଷ ନିଜ ବସାକୁ ଫେରିଥାଏ। 1956 ମସିହାରେ ପ୍ରଥମ ଥର ଅଣ୍ଡା ଦେବା ପରେ ବୈଜ୍ଞାନିକମାନେ ତାକୁ ଚିହ୍ନଟ କରି ତା ଉପରେ ଏକ ବ୍ୟାଣ୍ଡ ଲଗାଇଥିଲେ। ଏହା ଏଥିପାଇଁ କରାଯାଇଥିଲା, କାରଣ ବଡ଼ ସାମୁଦ୍ରିକ ପକ୍ଷୀମାନଙ୍କର 5 ବର୍ଷ ବୟସ ପୂର୍ବରୁ ପ୍ରଜନନ କ୍ଷମତା ନଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ୱିଜଡମ୍ ଏବଂ ତାର ନର ସାଥୀ ଆକେକାମାଇ 2006 ମସିହାରୁ ଅଣ୍ଡା ଦେବା ପାଇଁ ପ୍ରଶାନ୍ତ ମହାସାଗରର ଏଟୋଲାକୁ ସାଙ୍ଗ ହୋଇ ଫେରିଥିଲେ। ଲେସନ ଆଲବାଟ୍ରସ୍ ପ୍ରଜାତିର ପକ୍ଷୀ ପ୍ରତିବର୍ଷ ଗୋଟିଏ ଲେଖାଏଁ ଅଣ୍ଡା ଦେଇଥାନ୍ତି। ହେଲେ ଆକେକାମାଇକୁ ଗତ କିଛି ବର୍ଷ ହେବ ଆଉ ଦେଖିବାକୁ ମିଳୁନାହିଁ। ସେଥିପାଇଁ ଅଧିକାରୀମାନେ ଅନୁମାନ କରିଛନ୍ତି ଯେ ଗତ ସପ୍ତାହରେ ସେଠାରୁ ଫେରିବା ପରେ ସେ ଅନ୍ୟ ନରସାଥୀ ସହ ମିଳାମିଶା ବଢ଼ାଇ ଦେଇଥିଲା। ଆଉ ଏବେ ସେ ଅଣ୍ଡା ଦେବା ପରେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଅଣ୍ଡାରୁ ନିଶ୍ଚୟ ଛୁଆ ବାହାରିବ ବୋଲି ସେମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।